କ'ଣ କରୁଛ? ଖାଇସାରିଲନି? ମୋତେ ଜ୍ୱର ହେଇଛି।
ସେ ଆଉ କିଛି କହିପାରୁନି।
ତମେ।
ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ।
ଆଶା କରୁଛୁ ସମସ୍ତେ ଭଲରେ ଥିବେ।
ଆଉ ଆମ କଥା କ'ଣ କହିବି, ମୋ ଧନୁଆକୁ ପ୍ରବଳ ଜ୍ୱର। 2 ଦିନ 3 ଦିନ ହେଲାଣି ବହୁତ ଜ୍ୱର ହେଇଥିଲା। ତ ତାକୁ ଏବେ ଟିକେ କାଲି ଆଣି ମେଡ଼ିସିନ ଦେଇଥିଲି, ରାତିରେ ଜ୍ୱର ଏତେ ନଥିଲା, ତ ଜ୍ୱର ଟିକେ କମିଯାଇଛି। ହେଲେ ଟିକେ ତଥାପି ଦେହ ଟିକେ ଉଷୁମ ଉଷୁମ ଲାଗୁଛି। ଆଉ ଏବେ ମୁଁ ତାକୁ ସକାଳୁ ଖୁଆଇ ପିଆଇ ଦେଇ ସାରିଛି, ଖାଲି ମେଡ଼ିସିନଟା ସେ ଖାଇନି, ମୁଁ ତାକୁ ଟିକେ ମେଡ଼ିସିନ ଖୁଆଇଦେବି। ଆଉ ମେଡ଼ିସିନ ଖାଇସାରିଲା ପରେ ଯାଇ ଦେଖିବା। ମେଡ଼ିସିନଟା ଦେବିନି।
ଇଏ ମେଡ଼ିସିନଟା ଦବୁନା?
ସେଇଠି ବସିତେ, ମୁଁ ଆଣି ପାଣି।
No, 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 no. ଇଏ ହେଉଛି ସିରାପ, ବଟିକା ନାହିଁ, ସିରାପ।
ତ ମୁଁ ତାକୁ ସକାଳୁ ଖୁଆଇ ପିଇ ଦେଇଛି, ମେଡ଼ିସିନ ସେ ଖାଇନି ଯାଏ। ମୁଁ ତାକୁ ଟିକେ ମେଡ଼ିସିନ ଖୁଆଇଦେବି। ଆଉ ମେଡ଼ିସିନ ଖାଇସାରିଲା ପରେ, ତାକୁ ଖୁଆଇ ଦେଇ ସାରିଲା ପରେ ମୁଁ ଦେଖେଇବି କ'ଣ ସବୁ ଆଜି ରୋଷେଇ କ'ଣ କରୁଛି ଦେଖେଇବି। ସେମିତି କର ପଡ଼ିବ। ମୋର କଲରା ଆଳୁ ତରକାରୀ ମୋର ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ, ତା ବାପାଙ୍କୁ ବି ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି କଲରା ଆଳୁ ତରକାରୀ କରିବି, ମୁଁ ଦେଖେଇବି କେମିତି ମୁଁ ବନାଉଛି।
ହାଇ ଭାଇ, ତମେ କ'ଣ କହୁଛ?
ପଡ଼ିଯିବ। ଜମା କଥା ମାନେ ନା, ସବୁବେଳେ ପାଣିରେ ବାଥରୁମରେ ତାର ସବୁବେଳେ କାରବାର, ସବୁବେଳେ ତାର ବାଥରୁମରେ କାରବାର, ସବୁବେଳେ ତାର ବାଥରୁମରେ କାରବାର। ତ ଏକାଥର ହେଇଛି ଯେ ଏକେ ଧରିଛି ଥଣ୍ଡା, ଏକେ ଗୋଡ଼ ବିନ୍ଧିଲା, ମୁଣ୍ଡ ବିନ୍ଧିଲା, ବେକ ବିନ୍ଧିଲା, ପିଠି ବିନ୍ଧିଲା, ମୁଣ୍ଡ ବିନ୍ଧିଲା, କାନ୍ଦିଲା, ରଡ଼ି ମାଇଲା, ରଡ଼ି ମାଇଲା, ରଡ଼ି ମାଇଲା। ସେଠୁ ତା ବାପା ପୁରା ଦେଖି ଛାନିଆ, କାରଣ ତାର ଏବେ ଏଠି ବାହାରିଥିବାରେ ଏମିତି କେବେ ହେଇନଥିଲା। ଦେଖା ମ। ତାର ଏଠି ବାହାରକୁ ଆସିବାରେ ଏମିତି କେବେ ହେଇନଥିଲା। ଆମେ ଆରଥର ବି ଆସିକି ରହିଯାଇଥିଲୁ ଦେଢ଼ ବର୍ଷ, ଏମିତି ହେଇନଥିଲା। ଆଉ ଏଥର ବି ଆସିଲୁନି ଆମେ, କେବେ ଆସିଲୁ? ମେ 1ରେ ଆମେ ଏଠି ଆସି ପହଞ୍ଚିଲୁ। ମେରୁ ଆସିକି ଡିସେମ୍ବର ହେଲାନି, ତା ଦେହ କେବେ ଖରାପ ହେଇନଥିଲା। ଏଥର ତା ଦେହ ଖରାପ ହେଇଛି ମାନେ ସିଏ ପୁରା ଯେଉଁ ଭଳିଆ ସବୁ ହେଲା, ମୋ ଗୋଡ଼ ବିନ୍ଧୁଛି, ମୋ ମୁଣ୍ଡ ବିନ୍ଧୁଛି, କେତେବେଳେ କହିଲା ମୋ ବେକ ବିନ୍ଧୁଛି, ମୋ ପେଟ କାଟୁଛି, ସବୁ ଏଇଭଳିଆ ହେଲା। ତା ବାପା ଦେଖି ପୁରା ଛାନିଆ। ତ ଏଇ 2 ଦିନ ହେଲା ମେଡ଼ିସିନ ଖାଇ ଫାଷ୍ଟ ଯାଇକି ଆଣିଥିଲେ ଥଣ୍ଡା ଆଉ ଗୋଡ଼ ହାତ ବିନ୍ଧା ଆଣିଥିଲେ। ସେଇଠୁ ସିଏ ଟିକେ କମିଲା ବେଳକୁ ସେଇଠୁ ରାତିକି ଜ୍ୱର ହେଲା। ଆଉ ରାତି ସାରା ଜ୍ୱର ହେଲା ଯେ ଯେମିତି ପାଚି ଯାଉଥିଲା ତା ଦେହରେ ଟିକେ ବାଜିବ, ପାଚିକି ରହିଥିବ ତା ଦେହ ହାତ ଯେମିତି ଏମିତି ରହିଥିଲା। ତ ପୁଣି ସକାଳକୁ ଯାଇକି ମେଡ଼ିସିନ ଆଣିଲେ ଆଉ ଖାଇଲା। ଖାଇକି ତା ଟିକେ ଜ୍ୱର କମିଥିଲା। ତାପରେ ତା ବାପା ପୁଣି 4ଟା ବେଳେ ଯାଇକି ଦୁଇଟା ଏନର୍ଜି ଡ୍ରିଙ୍କ ଆଣିଲେ, ସେଇଠି ପିଇଲା। ଉଠିକିରି ଶୋଇକି ଉଠିକି ସେଇଠୁ ପିଇଲା, ତାକୁ ଟିକେ ଭଲ ଲାଗିଲା। ଆଉ ରାତିରେ ବି ଖାଇଥିଲା। ଜ୍ୱର କମିଯାଇଛି ହେଲେ ତ ଫିର୍ ବି ଟିକେ ଟିକେ ଉଷୁମ ଉଷୁମ ଲାଗୁଛି ଦେହ। ସେଇପାଇଁ ତା ବାପା ତାକୁ କହିଛନ୍ତି, ତୁ ଖଟ ଉପରୁ ଓହ୍ଲେଇବୁନୁ, ଖଟ ଉପରୁ ଓହ୍ଲେଇବୁ ନା। ଯାଇକି ଡେଉଁଥିଲା ସିଆଡ଼େ, ରୋଷେଇ ଘର ଆଡ଼କୁ ଯାଇଥିଲା, ସିଆଡ଼ୁ ଉତ୍ପାତ ହେଉଥିଲା। ମୋତେ କହିଛି, ମୋ ବାପା ଆସିଲେ ତୁ କହିବୁ ନା ମୁଁ ତଳକୁ ଓହ୍ଲେଇଥିଲି ବୋଲି।
କହିବୁ ନା ହେଲା, ମୁଁ ସତେ କହିବୁ ନା ହେଲା, ତତେ କହିବୁ ନା।
କ'ଣ କହିବି ନା?
କହିବୁ ନା।
କ'ଣ କହିବି ନା?
କହିବୁ ନା ବାପା, ମୁଁ ତୋର ଗୋଲି।
କହିଲେ କ'ଣ ହବ?
କହିଲେ ବାପା ମାରିବେ।
ଆଉ ପୁଣି ବାପା ମାରିବେ ତ ଜାଣିଛୁ, ପୁଣି ବାପା ତ ମନା କରିଥିଲେ, ପୁଣି ଯାଇ ଦୌଡ଼ୁଥିବୁ ସିଆଡ଼େ ଡେଉଁଥିବୁ।
ନା, କହିବୁ ନା ହେଲା।
ତତେ ମୁଁ କହିଲି ଏଇଠି କମ୍ବଳ ଘୋଡ଼େଇକି ବସେ, ଯେ ଗୋଡ଼ ହାତରେ ଯେମିତି ପବନ ନ ବାଜିବା ଦରକାର।
ତୁ କହିବୁ ନା ହେଲା।
ନା, ମୁଁ କହିବି ନା।
କହିବୁ ନା?
ନା।
ହେଲା, ସତ କଥା ସତ?
ସତ।
ପକ୍କା?
ପକ୍କା।
ହେଲା।
ମୁଁ ଯୋଉ ରୁଟି ଆଣିକିନା ହେଲା, ମୁଁ ଯାହା ଧରେ କାଟୁଥିଲି ସେଇଟା ଆଣିକିନା ଦେନି, ମୁଁ ତା ଦେହରେ
ହଉ, ତୁ ଏଇଠି ବସ, ଏଇଠି ବସିବୁ, ଓହ୍ଲେଇବୁ ନା।
କାଟି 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 କାଟି।
ତ ଚାଲ, ଏବେ ତାକୁ ମେଡ଼ିସିନ ଦିଆ ସରିଗଲା। ଖାଲି ତାକୁ ଜ୍ୱର ଆଉ ଥଣ୍ଡା ମେଡ଼ିସିନଟା ଦେଲି। ତା ଦେହ ହାତ ବିନ୍ଧା ବିନ୍ଧି ମେଡ଼ିସିନ ତାକୁ ଦେଲି ନା, କାହିଁକିନା ତାର ଏବେ ଦେହ ହାତ ବିନ୍ଧା ବିନ୍ଧି କରୁନି ନା, ସେତେବେଳେ ହଉ ବିନ୍ଧୁଥିଲା, ତ ସେଥିପାଇଁ ଦେଇଥିଲି, ଟିକେ କମି ଯାଇଥିଲା। ତ ଏବେ ଖାଲି ତାକୁ ଥଣ୍ଡା ଆଉ ଜ୍ୱର ମେଡ଼ିସିନ ଦେଇଥିଲି। ସେଇଠି ବସି ଖେଳିବ, ମୁଁ ଯାଇକି ରୋଷେଇ କରିବି। ଚାଲ, ମୁଁ ଦେଖିବି କ'ଣ ରୋଷେଇ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ରୋଷେଇ ମୋର କଲରା ଆଳୁ ତରକାରୀ କରିବି ବୋଲି। କଲରା ଦେଖନ୍ତୁ, ମୁଁ ଭାଜି ଦେଇଛି। କଲରା ଭାଜି ଦେଇଛି, କାହିଁକିନା ମୁଁ ଅଳ୍ପ କରିଛି, ଆମେ 2 ଜଣ ଖାଇବୁ। ସୁମରେ ଖାଲି ଆମର ସବୁବେଳେ କଥା ପରିବା ସବୁ ଫୋପଡ଼ା ହେଉଛି ସବୁବେଳେ, ଯେମିତି ହେଲେ ଦେଖି ଆମର ତରକାରୀ ପଟା ଫୋପଡ଼ା ହେଉଛି। ଆଉ ଆଳୁ ବି ପକେଇ ଦେଇଥିଲି, ଆଳୁ ବି ଭାଜି ହେଇଯାଇଛି। ଏବେ ତାହେଲେ ମୁଁ ମସଲା କରିଦେବି। କଢ଼ା ପାଚି ତେଲ ପାଚିଗଲାଣି। ଟିକେ ଅଳ୍ପ ମସଲା ବି କରିବି। ମୁଁ ଏଥିରେ ଟମାଟୋ ଦେଇଦେବି। ଏବେ ଘୋଡ଼େଇ ଦେବି। ଟମାଟୋ ନରମ ହେଇଗଲାଣି, ଟମାଟୋ ଦେଖ ସିଝିଗଲାଣି ଭଲକରି। ମୁଁ ଏଥର ଏଇଥିରେ ସେ ପରିବା ପକାଇ ତାକୁ ଆଉ ଗୋଟେ ସନ୍ତୁଳି ଦେବି। ନା, ମୁଁ ସରିନି।
କଲରା ମଞ୍ଜି ସବୁ ଦେଖ ପହଁରୁଛନ୍ତି ତରକାରୀରେ। କଲରା ମଞ୍ଜି ପହଁରୁଛନ୍ତି। ତରକାରୀଟାକୁ ସେପଟିକୁ ଉଠେଇଦେବି ଆଉ ଏପଟେ ମୁଁ ଭାତ ବସେଇବି। ଦେଖ, ଏଇଠି ଭାତ ଫୁଟିଲାଣି ଆଉ ମୋ ତରକାରୀ ଦେଖିବା କେତେ ନାହିଁ। ଆଉ ତରକାରୀ ପୁରା ହେଇଯାଇଛି, ଏଥର ବନ୍ଦ କରିଦେବି। ନା ବେଶୀ ଝୋଳ ଅଛି ନା କମ୍ ଅଛି। ଧନିଆ ପତ୍ର ଟିକେ ପକାଇଦେବି, ବାସ୍ ତରକାରୀ ମୋର ରେଡ଼ି। ଏପଟେ ଦେଖନ୍ତୁ ମୋର ଭାତ ହେଉଛି।